ନମସ୍କାର ବନ୍ଧୁଗଣ, ରହସ୍ୟମୟ ଦୁନିଆର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବନ୍ଧୁଗଣ, ଏହି ଅଧ୍ୟାୟରେ ଆମେମାନେ ଦେଖିବା ଆମ ଭାରତର ହିନ୍ଦୁ ଶାସ୍ତ୍ର ପୁରାଣରେ ବର୍ଣ୍ଣିତ 7 ଜଣ ଅମରକୁ, ଯିଏକି ଲକ୍ଷ ଲକ୍ଷ ବର୍ଷ ହେଲା ଏହି ପୃଥିବୀ ପୃଷ୍ଠରେ ବାସ କରିଆସୁଛନ୍ତି। ଆଜି ଆମେ ଜାଣିବା ସେମାନେ କିଏ କିଏ ବୋଲି। ବନ୍ଧୁଗଣ, ଯଦି ଆପଣ ଏମିତି ରହସ୍ୟମୟ ଜିନିଷ, ରହସ୍ୟମୟ ତଥ୍ୟ, ରହସ୍ୟମୟ ଘଟଣାମାନ ଜାଣିବାକୁ ଚାହୁଁଛନ୍ତି, ଦୟାକରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟ। ବନ୍ଧୁଗଣ, ଆଜି ରହସ୍ୟମୟ ଦୁନିଆର ଆଜି ଏପିସୋଡ଼ର ପ୍ରଥମ ଚିରଞ୍ଜୀବୀ ବା ଅମର ବ୍ୟକ୍ତି ଜଣକ ହେଲେ ଅଶ୍ୱତ୍ଥାମା। ହଁ ଆଜ୍ଞା, ମହାଭାରତ ଅନୁସାରେ ଅଶ୍ୱତ୍ଥାମା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଥିଲେ। ଦ୍ରୋଣାଚାର୍ଯ୍ୟ ଯିଏକି ପାଣ୍ଡବ ଏବଂ କୌରବମାନଙ୍କର ଗୁରୁ। ସେ ଅଶ୍ୱତ୍ଥାମାକୁ ମଧ୍ୟ ସବୁ ଅସ୍ତ୍ରଶସ୍ତ୍ର ଏବଂ ଆତ୍ମଜ୍ଞାନର ଶିକ୍ଷା ପ୍ରଦାନ କରିଥିଲେ। ଅଶ୍ୱତ୍ଥାମା ଜଣେ ବୀର, ପ୍ରବଳ ପ୍ରତାପୀ ଜଣେ ମହାରଥୀ ଥିଲେ। ଗୁରୁ ଦ୍ରୋଣ ବହୁ ବର୍ଷର ତପସ୍ୟା ପରେ ଶିବଙ୍କ ବରଦାନରେ ଅଶ୍ୱତ୍ଥାମାକୁ ପ୍ରାପ୍ତ କରିଥିଲେ। ହଁ ଆଜ୍ଞା, କିନ୍ତୁ ସେହି ଅଶ୍ୱତ୍ଥାମା କୌରବମାନଙ୍କ ସହ ମିଶି ପାଣ୍ଡବମାନଙ୍କ ବିରୁଦ୍ଧରେ, ଧର୍ମ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ଯେତେବେଳେ ପାଣ୍ଡବମାନଙ୍କ ଶେଷ ସନ୍ତକ ଅଭିମନ୍ୟୁ ପୁତ୍ରକୁ ସେ ଗର୍ଭରେ ନଷ୍ଟ କରିବାକୁ ଚାହିଁଥିଲେ, ସେତେବେଳେ ଭଗବାନ କୃଷ୍ଣ ତାଙ୍କୁ ଅଭିଶାପ ଦେଇଥିଲେ ଯେ ସେ ସାରା ଦିନ ପାଇଁ ଅମର ରହିବେ। ରହସ୍ୟମୟ ଦୁନିଆର ଦ୍ୱିତୀୟ ଚିରଞ୍ଜୀବୀ ଜଣକ ହେଲେ ବଳିରାଜା। ହଁ ଆଜ୍ଞା, ବଳିରାଜା ଯିଏକି ଅସୁରମାନଙ୍କ ରାଜା ଥିଲେ, ଜଣେ ପ୍ରବଳ ପ୍ରତାପୀ, ଜଣେ ଶ୍ରେଷ୍ଠ ଦାନୀ ବୋଲି ତାଙ୍କୁ ଆମେ ସବୁ ଜାଣୁ। ବଳିରାଜା ଜଣେ ମହାନ ବିଷ୍ଣୁ ଭକ୍ତ ଥିଲେ ଏବଂ ସେ ମହାନ ବିଷ୍ଣୁ ଭକ୍ତ ପ୍ରହ୍ଲାଦଙ୍କର ନାତି ଥିଲେ। ସେ ଏତେ ବଡ଼ ଦାନୀ ଥିଲେ ଯେ ତାଙ୍କ ଦ୍ୱାରରୁ କେହି ମଧ୍ୟ ଖାଲି ହାତରେ ଫେରନ୍ତି ନାହିଁ। ଦେବତାଙ୍କ ଅନୁରୋଧ ଏବଂ ରାକ୍ଷସମାନଙ୍କର ପ୍ରକୋପରୁ ପୃଥିବୀକୁ ରକ୍ଷା କରିବା ପାଇଁ ପ୍ରଭୁ ବିଷ୍ଣୁ ବାମନ ଅବତାର ନେଇଥିଲେ। ଭିକ୍ଷୁ ବେଶରେ ତିନି ପାଦ ଭୂମି ମାଗିଥିଲେ। ବଳିରାଜା ଦେବା ପାଇଁ ବଚନବଦ୍ଧ ହୋଇସାରିଥିଲେ। ପ୍ରଭୁ ବିଶାଳ ରୂପ ଧାରଣ କରି ସ୍ୱର୍ଗ ଏବଂ ମର୍ତ୍ତ୍ୟର ଭୂମି ନିଜ ପାଦରେ ମାପି ସାରିଥିଲେ ଏବଂ ତୃତୀୟ ପାଦଟି ବଳିରାଜାଙ୍କ ମୁଣ୍ଡରେ ରଖି ତାଙ୍କୁ ପାତାଳକୁ ଚାପି ଦେଇଥିଲେ। ହଁ ଆଜ୍ଞା, ସେବେଠାରୁ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରେ ସେ ପାତାଳପୁରରେ ଶାସନ କରୁଛନ୍ତି ଏବଂ ବିଶ୍ୱାସ କରାଯାଏ ସେ ଆଜି ମଧ୍ୟ ଜୀବିତ ଅଛନ୍ତି। ବନ୍ଧୁଗଣ, ଚାଲନ୍ତୁ ଏଥର ଆଗକୁ ବଢ଼ିବା। ବନ୍ଧୁଗଣ, ଆଜି ଏପିସୋଡ଼ର ତୃତୀୟ ଚିରଞ୍ଜୀବୀ ବା ଅମର ବ୍ୟକ୍ତି ଜଣକ ହେଲେ ବ୍ୟାସଦେବ। ହଁ ଆଜ୍ଞା, ବ୍ୟାସଦେବ ହେଲେ ଜଣେ ଋଷି ଥିଲେ। ସେ ଋଷି ପରାଶର ଏବଂ ମାତା ସତ୍ୟବତୀଙ୍କର ପୁତ୍ର ଥିଲେ ଏବଂ ଋଷି ବଶିଷ୍ଠଙ୍କର ବଂଶଜ ଥିଲେ ବୋଲି ପୁରାଣରେ ବର୍ଣ୍ଣିତ କରାଯାଇଛି। ସେ ତ୍ରେତୟା ଯୁଗରେ ଜନ୍ମଗ୍ରହଣ କରିଥିଲେ ଏବଂ ଦ୍ୱାପର ଏବଂ କଳିରେ ସେ ଜୀବିତ ଅଛନ୍ତି ବୋଲି କୁହାଯାଏ। ସେ ମହାଭାରତର ରଚୟିତା ଥିଲେ ଏବଂ ବେଦକୁ ସେ ଏକାଠି କରି ପୁସ୍ତକର ରୂପ ଦେଇଥିଲେ। ସେଥିପାଇଁ ତାଙ୍କର ନାମ ବେଦବ୍ୟାସ ବୋଲି କୁହାଯାଏ। ସେ ଆମର ତୃତୀୟ ଚିରଞ୍ଜୀବୀ ବ୍ୟକ୍ତି। ବନ୍ଧୁଗଣ, ରହସ୍ୟମୟ ଦୁନିଆର ଚତୁର୍ଥ ଚିରଞ୍ଜୀବୀ ବା ଅମର ବ୍ୟକ୍ତି ଜଣକ ହେଲେ ପ୍ରଭୁ ପରଶୁରାମ। ହଁ ଆଜ୍ଞା, ପ୍ରଭୁ ପରଶୁରାମ ଯିଏକି ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର ଥିଲେ। ସେ ମାତା ରେଣୁକା ଏବଂ ଋଷି ଯମଦଗ୍ନିଙ୍କର ପୁତ୍ର ଥିଲେ। ତାଙ୍କର ନାମ ପ୍ରଥମେ ରାମ ରଖାଯାଇଥିଲା, କିନ୍ତୁ ଶିବଙ୍କୁ ଘୋର ତପସ୍ୟା କରି ସେ ଶିବଙ୍କର ଅସ୍ତ୍ର ପରଶୁକୁ ନିଜ ହାତରେ ଧାରଣ କରିଥିଲେ। ସେବେଠାରୁ ତାଙ୍କ ନାମ ପରଶୁରାମ ବୋଲି କୁହାଯାଏ। କୁହାଯାଏ ଯେ ସେ 21 ଥର ପୃଥିବୀକୁ କ୍ଷତ୍ରିୟବିହୀନ କରିଦେଇଥିଲେ। ପୁରାଣରେ ବର୍ଣ୍ଣିତ ଅଛି ଯେ ପରଶୁରାମ କଳିଯୁଗ ଶେଷ ବେଳକୁ ପୁଣି କଳିଯୁଗରେ ପ୍ରକଟ ହେବେ। ଯେତେବେଳେ ପ୍ରଭୁ ବିଷ୍ଣୁଙ୍କର, ଭଗବାନ ବିଷ୍ଣୁଙ୍କର ଶେଷ ଅବତାର କଳ୍କି ଅବତାର ଧରାପୃଷ୍ଠରେ ଜନ୍ମ ହେବେ, ସେତେବେଳେ ପରଶୁରାମ ତାଙ୍କ ଗୁରୁ ରୂପେ ତାଙ୍କୁ ଶିକ୍ଷା ପ୍ରଦାନ କରିବେ ବୋଲି ପୁରାଣରେ ବର୍ଣ୍ଣିତ ଅଛି। ପ୍ରଭୁ ପରଶୁରାମ ଆଜି ବି ଏହି ପୃଥିବୀରେ ବାସ କରୁଛନ୍ତି। ପ୍ରଭୁ ପରଶୁରାମ ଆମ ରହସ୍ୟମୟ ଦୁନିଆର ଚତୁର୍ଥ ଚିରଞ୍ଜୀବୀ ବ୍ୟକ୍ତି। ବନ୍ଧୁଗଣ, ରହସ୍ୟମୟ ଦୁନିଆର ପଞ୍ଚମ ଚିରଞ୍ଜୀବୀ ବା ଅମର ବ୍ୟକ୍ତି ଜଣକ ହେଲେ ଅସୁରରାଜ ବିଭୀଷଣ। ହଁ ଆଜ୍ଞା, ବିଭୀଷଣଙ୍କୁ ଆପଣ ପ୍ରାୟ ସମସ୍ତେ ଜାଣିଥିବେ। ବିଭୀଷଣ ଯିଏକି ରାବଣର ସାନ ଭାଇ ଥିଲେ। ଅସୁର କୂଳରେ ଜନ୍ମ ହୋଇଥିଲେ ମଧ୍ୟ ସେ ଜଣେ ପରମ ଈଶ୍ୱର ବିଶ୍ୱାସୀ ଏବଂ ଧର୍ମଧାରୀ ମହାପୁରୁଷ ଥିଲେ। ରାବଣର ବିରୁଦ୍ଧରେ ସେ ରାମଙ୍କ ସହିତ ମିଶି ଯୁଦ୍ଧ କରିଥିଲେ। ରାବଣର ଅନ୍ତ ପରେ, ରାବଣର ବଧ ପରେ ସେ ଲଙ୍କାର ରାଜା ଘୋଷିତ ହୋଇଥିଲେ।
ପ୍ରଭୁ ଶ୍ରୀରାମଙ୍କ ବରଦାନ ପରେ ସେ କଳିଯୁଗରେ ଶେଷ ପର୍ଯ୍ୟନ୍ତ ଅମରତ୍ୱ ଲାଭ କରିଛନ୍ତି ଏବଂ ସେ ଆଜି ବି ଏହି କଳିଯୁଗରେ ବାସ କରୁଛନ୍ତି ବୋଲି ବିଶ୍ୱାସ କରାଯାଏ। ବନ୍ଧୁଗଣ, ଚାଲନ୍ତୁ ଏଥର ଆଗକୁ ବଢ଼ିବା। ବନ୍ଧୁଗଣ, ଆମର ଷଷ୍ଠ ଚିରଞ୍ଜୀବୀ ବା ଅମରତ୍ୱ ଲାଭ କରିଥିବା ବ୍ୟକ୍ତି ଜଣକ ହେଲେ କୃପାଚାର୍ଯ୍ୟ। ହଁ ଆଜ୍ଞା, ମହାଭାରତ କାଳରେ ସେ ଥିଲେ ହସ୍ତିନାପୁରର ରାଜଗୁରୁ, ରାଜ ପୁରୋହିତ। ତାଙ୍କୁ ମହାରାଜ ଶାନ୍ତନୁ ଆଣି ପାଳିଥିଲେ। କୁହାଯାଏ ତାଙ୍କ ଭଉଣୀ କୃପି, ଯିଏକି ଦ୍ରୋଣାଚାର୍ଯ୍ୟଙ୍କୁ ବିବାହ କରିଥିଲେ, ସେ ଏବଂ ତାଙ୍କର ଭଣଜା ଅଶ୍ୱତ୍ଥାମା ଦୁଇ ଜଣ ଯିଏକି ମହାଭାରତ ଯୁଦ୍ଧ ଲଢ଼ିଥିଲେ, ସେ ଆଜି ମଧ୍ୟ ଜୀବିତ ଅଛନ୍ତି ଏହି ଧରାପୃଷ୍ଠରେ। ବନ୍ଧୁଗଣ, ପୁରାଣ ବର୍ଣ୍ଣିତ ଏବଂ ଆଜି ଏପିସୋଡ଼ର ଶେଷ ଚିରଞ୍ଜୀବୀ ଏବଂ ଅମରତ୍ୱ ଲାଭ କରିଥିବା ମହାପୁରୁଷ ଜଣକ ହେଲେ ପରମ ଭକ୍ତ ରାମଭକ୍ତ ହନୁମାନ। ହଁ ଆଜ୍ଞା, ଶ୍ରୀ ରାମଭକ୍ତ ସାହସୀ ବ୍ରହ୍ମଚାରୀ ଶିବାଂଶ ରୁଦ୍ର ଅବତାର ପ୍ରଭୁ ହନୁମାନଙ୍କୁ କିଏ ଅବା ନ ଜାଣେ। କୁହାଯାଏ, ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାବେ। ହଁ ଆଜ୍ଞା, ହନୁମାନ ମାତା ଅଞ୍ଜନା ଏବଂ ବାନରରାଜ କେଶରୀଙ୍କ ପୁତ୍ର ଥିଲେ। ପବନ ଦେବଙ୍କର କୃପାରୁ ସେ ଜନ୍ମ ହୋଇଥିବା କାରଣରୁ ତାଙ୍କ ନାମ ପବନପୁତ୍ର ବି କୁହାଯାଏ। ପ୍ରଭୁ ହନୁମାନ ଶ୍ରୀରାମଙ୍କ ଆଦେଶରେ ପୃଥିବୀର ଶେଷ ପର୍ଯ୍ୟନ୍ତ, କଳିଯୁଗର ଶେଷ ପର୍ଯ୍ୟନ୍ତ ଏହି ପୃଥିବୀରେ ଅଛନ୍ତି। ତାଙ୍କର ଉପସ୍ଥିତି ବହୁତ ସାଧୁ ମହାତ୍ମା ଆଜି ବି ଅନୁଭବ କରନ୍ତି। ଖାଲି ଆମ ଦେଶରେ କାହିଁକି, ବରଂ ଜାପାନ, ଥାଇଲାଣ୍ଡ, ଇଣ୍ଡୋନେସିଆ ଆଉ ଚାଇନା ଭଳି ଦେଶମାନଙ୍କରେ ମଧ୍ୟ ପ୍ରଭୁ ହନୁମାନଙ୍କୁ କାହିଁ କେତେ କାଳରୁ ଭିନ୍ନ ଭିନ୍ନ ରୂପରେ, ଭିନ୍ନ ଭିନ୍ନ ନାମରେ ପୂଜା କରାଯାଏ। ତାଙ୍କ ଉପସ୍ଥିତିର ବଳିଷ୍ଠ ଉଦାହରଣ ଆଉ କ'ଣ ବା ହୋଇପାରେ? ବନ୍ଧୁଗଣ, କେମିତି ଲାଗିଲା ଆଜିର ଏପିସୋଡ଼ଟି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଯଦି ଆଜିର ଏପିସୋଡ଼ ଆପଣମାନଙ୍କୁ ଭଲ ଲାଗୁଛି, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ମୋ ପାଇଁ କିଛି ସଜେସନ୍ସ ଅଛି, ମୋତେ କିଛି କହିବାକୁ ଚାହୁଁଛନ୍ତି ବା ପଚାରିବାକୁ ଚାହୁଁଛନ୍ତି, ଦୟାକରି ମୋତେ ମେସେଜ୍ ବକ୍ସରେ ଲେଖନ୍ତୁ, ନହେଲେ କମେଣ୍ଟ କରନ୍ତୁ, ନହେଲେ ଇନଷ୍ଟାରେ ବି ମୋତେ ଆପଣ ମେସେଜ୍ କରିପାରିବେ। ମୋର ଇନଷ୍ଟା ହ୍ୟାଣ୍ଡେଲ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି। ବନ୍ଧୁଗଣ, ଆଜି ପାଇଁ ଏତିକି ରହିଲି। ପୁଣି ଦେଖାହେବ ଆଉ ଏକ ଏପିସୋଡ଼ରେ ଆଉ କିଛି ନୂଆ ତଥ୍ୟ ସହିତ, ଆଉ କିଛି ନୂଆ ରହସ୍ୟମୟୀ ଘଟଣା ସହିତ। ବନ୍ଧୁଗଣ, ସେ